ମୁଁ ବୁଢ଼ା ବାପଟିଏ ଏଠି ଜ୍ୱରରେ ଶୋଇଛି, ବଟିକାଟିଏ ଦେବା ପାଇଁ କେହି ବି ନାହାନ୍ତି। ମୋ ପୁଅ ଯାଇକି ବଡ଼ ହୋଟେଲରେ ମାଛ ମାଂସ ଖାଉଛି। ହେ ଭଗବାନ, ଓହ ହେ ଭଗବାନ। ମୋ ପୁଅ କାଳେ ବଡ଼ ଚାକିରି କରିଛି, ବଡ଼ ଲୋକ, ହେଲେ ଏଠି ଏ ବୁଢ଼ା ବାପଟି ଜ୍ୱରରେ ଶୋଇଛି। ସିଏ ପୁରାପୁରି ଭୁଲି ଯାଇଛି ତାର ଗୋଟେ ବୁଢ଼ା ବାପଟିଏ ଅଛି ବୋଲି। ହେ ଭଗବାନ। ଆଜିର ଦୁନିଆରେ ଏ ପୁଅମାନେ ଏ ବୁଢ଼ା ବାପମାନଙ୍କର ଏମିତି ଭାବରେ କ'ଣ ଯତ୍ନ ନେଉଛନ୍ତି?
ଏ ବୁଢ଼ା, କଣ ଗାଟା କହିଥିଲି ଧୋଇବାକୁ, ଧୋଇନୁ?
ଆରେ ପୁଅ, ମୋ ଦେହଟା ଭଲ ନାହିଁ, ମୋତେ ଭାରି ଜୋରରେ ଜ୍ୱର ହେଇଛି, ଚାଲିଲେ ମୁଣ୍ଡ ବୁଲେଇ ଦେଉଛି, ଦୁର୍ବଳିଆ ଲାଗୁଛି। ମୋତେ ଟିକେ ମେଡ଼ିକାଲ ନେଇକି ଚାଲରେ।
ତତେ କହିନି ଗାଟା ଧୋଇବାକୁ, ଜ୍ୱର ହେଇଯାଉଛି। ଆଉ ଖାଇଲା ବେଳେ ତ ଭଲ ଖାଉଛୁ। ଏ, ଯା।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ।
ଏମିତି ଭୋକ ଲାଗୁଛି, ପୁଣି ଏ ପୁଅ ମୋତେ ବିସ୍କୁଟ ନେଇକି କହିଲେ ଟିକେ ମେଡ଼ିକାଲ ବି ନେଉନି। ହେ ଭଗବାନ, ଏ ଜୀବନ ରଖିକି ଆଉ କିଛି ଦାମ ନାହିଁ। ଏବେ ମୁଁ ଏବେ ନିଜକୁ ଶେଷ କରିଦେବି।